ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଡେ ୱିଥ୍ ଲିଜି ଆପଣ ସମସ୍ତଙ୍କୁ welcome କରୁଛି। ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ତ ଗୋଟେ ବାହାରିଲିଣି ଯିବା ପାଇଁ ମଲ୍, କାହିଁକିନା କ୍ରିସ୍ ବହୁତ ଦିନ ହେଲା ଯାଇନି ମଲ୍କୁ, ଆଉ ତାକୁ ହିଁ ନେଇକି ଆମେ ଯାଉଛୁ ବୁଲିବା ପାଇଁ। ଆଉ ଜାଣି କିଛି କିଣିବାର ନାହିଁ, ଯଦି କିଛି ପସନ୍ଦ ଆସିଲା ତାହେଲେ କିଣିବୁ, ନହେଲେ ଖାଲି ବୁଲିକି କ୍ରିସ୍ କ'ଣ ଖାଇବ ଆଉ ତାକୁ ଟିକେ ଖୁଆଇକି ଆଉ ମଲ୍ ବୁଲିକି ଆସିବୁ। ଆଉ ଭୁବନେଶ୍ୱର ତ ଗୋଟେ ହିଁ ବଡ଼ ମଲ୍ ଅଛି, ଆଉ ତ ସବୁ ଛୋଟ ଛୋଟ ମଲ୍। ଆଉ ସେଇଠିକି ତ ପ୍ରାୟ ସବୁବେଳେ ଯାଉ, ଆଉ ଏବେ ବି ଯିବୁ, କାହିଁକିନା ସେଇଠି ହିଁ କ୍ରିସ୍କି ଭଲ ଲାଗେ ସେଇ ମଲ୍ ଯିବାକୁ। ଆଉ ଚାଲନ୍ତୁ ଯିବା, ଦେଖିବା ମଲ୍।
ତ ଏଇ ଗୋଟିଏ ଜାଗା ହିଁ ଆସିଲେ ଏକ୍ସପ୍ଲାଣ୍ଟ, ଆଉ ମୋ ହଜବେଣ୍ଡ ତ ଏଇଠି ହିଁ ଭଲ ଲାଗେ। ଆଜି ତ ବହୁତ ସାରା ଲୋକ ବି ଅଛନ୍ତି। ଇଏ ଆସୁଛି ଏବେ, ରୁହ ଟିକେ। ତ ମାସ୍କ ପିନ୍ଧିନ ସାଇଜରେ, ବାବା ବାହାରେ ଅଛନ୍ତି, ମାସ୍କ ସାଇଜରେ ପିନ୍ଧ। ଆଉ ତାହେଲେ ଭଲ ନାହିଁ କିଛି? ଆଁ? ଦେଖିବା ପରା, ରୁହ ଟିକେ ପଚାରିବା। ଏଇଟା ଆସ। ହଁ, କ'ଣ? ଚାଲ, ଦେଖୁଥିଲି ମୁଁ, ଚାଲ। ବୋ ରହିଥ, ଦେଖିବା। ଆରେ 4+। ଚାଲ, ରୁହ ରୁହ। ଏଇ ଛୁଆଟା ତ ଦେଖିହବ ଖୋଲିକି? ଖୋଲିକି ଦେଖେଇ ପାରିବେ? ଟିକେ ଦେଖେଇଲେ।
ଝିଅ ଝିଅ।
ଏଇଟା ବୟସଟା ତ
ତାଙ୍କ ପାଇଁ ଆରାମସେ।
ଓ, ଏଇ ଟାଇପ୍ର କଟନ୍ ଟାଇପ୍ର, ମାନେ ଏମିତି ଗଞ୍ଜି ଇଏରେ ନୁହଁ କି? ଏଇ ଟାଇପ୍ର ହିଁ ଆସୁଛି, ଦେଖି। ନା, ଏଇଟା ଭଲ ଲାଗିବନି ପିନ୍ଧିବାକୁ ମୁହଁରେ। ଆଉ କିଛି କ୍ୱାଲିଟିରେ ନାହିଁ? ରୁହ ବି, ରୁହ ଟିକେ।
ଏଇଟା ପତଳା ଆସିବ।
ନାଇଁ, ପତଳା ନାହିଁ, ମେନ୍ ହେଲା କପଡ଼ାଟା ଟିକେ ଥିଲେ ଛୁଆମାନଙ୍କୁ ଟିକେ ରହିବାକୁ। ଦେଖି ଦେଖୁଛି। ବେବି ପାଇଁ ତ ମାସ୍କ ଦେଖୁଥିଲୁ, କିନ୍ତୁ ମାସ୍କ ମନ ପସନ୍ଦ ହେଲାନି, କାହିଁକିନା ସେଇଠି କଟନ୍ ଟାଇପ୍ର ପିନ୍ଧିଲେ ହିଁ ତାକୁ ସ୍କୁଲରେ ବସିବା ପାଇଁ ଭଲ ସୁବିଧା ହେବ। ଆଉ ସେଇଥିପାଇଁ କିଛି ଆଣିଲିନି। ପୁଣି ଆଉଥରେ କେଉଁଠି ଦେଖିବାର ଅଛି। ଆଉ କିଛି ତ ଜିନିଷ ମୁଁ କିଛି ନେବାର ନଥିଲା, ଖାଲି ଏମିତି ଜଷ୍ଟ କ୍ରିସ୍କି ବୁଲେଇବା ପାଇଁ ଆସିଥିଲି ମଲ୍କୁ। ଆଜି ତ ବହୁତ ଗହଳି ଅଛନ୍ତି, ଲୋକ ଗହଳି ଅଛନ୍ତି, ଏତେ ଲୋକ ଗହଳି ନଥାନ୍ତି। ଆଉ ଦେଖିକି ତ ସବୁ ଦେଖିଲୁ, ଏବେ ପୁଣି ରିଟର୍ନ କରିବୁ। ରୁହ, ବାବା ଆସିନାହାନ୍ତି ବେବି। ଆଉ ତ ମୁଁ ସବୁବେଳେ ତ ଏଇଠିକି ଆସୁ, ସବୁ ଜିନିଷ ପ୍ରାୟ ଆଭେଲେବୁଲ୍ ଥାଏ ବୋଲି ଏଇଠି ହିଁ ଆସିଯାଉ। ଆଉ କ୍ରିସ୍ର ଡ୍ରେସ୍ ପତ୍ର ତ ଏବେ ରିସେଣ୍ଟଲି ନେଇଥିଲୁ, ଆଉ ନେବାର ବି ନାହିଁ, ଖାଲି ଏମିତି ଜଷ୍ଟ ବୁଲିକି ହିଁ ଯିବୁ। ଆଉ କ୍ରିସ୍ ତ ଚାଲିଛି। ମାସ୍କ ଉପରକୁ ଟେକ ବେବଲି।
ଏଇ ଯୋଉ ହାଇଲାଇଟର ଗୁଡ଼ା ରହିଛି।
ଆଉ ସ୍କିନ୍ ମତେ ଲାଗୁଛି ମିଶି ଯାଉଛି ସବୁ ମତେ।
ଦେଖନ୍ତୁ, ମୁଁ ଏଇଠି ଦେଖେଇ ଦେଉଛି ଆପଣଙ୍କୁ। ଆପଣଙ୍କ ହାତ ଦେଖନ୍ତୁ।
ହାତରେ ତ ଏମିତି ଟିକେ ଜଣା ପଡୁଛି, କିନ୍ତୁ ମତେ ସ୍କିନ୍ରେ ଲାଗୁଛି।
ଏଇଟା ହିଁ ଦେଖନ୍ତୁ। ଏଇଠି ଦି ତିନିଟା କଲର ଅଛି। ଏଇଟା ଗୋଟେ କଲର ଦେଖନ୍ତୁ, ଏଇଟା ଗୋଟେ। ଆଉ ଇଏ ଯୋଉ କଲର ଗୁଡ଼ା ଅଛି, ଏକୁ ମିକ୍ସ କଲେ ଅଲଗା ଅଲଗା କଲର ଗୋଟେ ବାହାରିବ। ଏଇଟା ମିକ୍ସ କରିକି ଲଗେଇବେ ଯଦି।
ଆଉ।
କ'ଣ ବ୍ରସ୍ ଆସେ ନା?
ଦେଖନ୍ତୁ, ଇଏ ଗୋଟେ କଲର୍। ଏଇଟା ନାହିଁ, ଏବେ ସରିଗଲା ଷ୍ଟକ୍। ଆପଣ
ଏଇଟା ଏତେ ଲାଗୁନି। ଏଇଟା ବୋଧେ ମୋତେ ଲାଗୁଛି ଟିକେ ବେଶୀ ଇଏ କରୁଛି, କାହିଁକିନା ଏଇଟା ମୋତେ ନା, ଏଇଟା କାହିଁ ଜଣା ପଡ଼ୁନି ଏତେ।
ଏଇଟା ଦେଖନ୍ତୁ ନହେଲେ।
ଆ ପ୍ରାଇସ୍ କେତେ ଆସୁଛି?
ଏଇଟା ଅଛି 500, ଏଇଟା 400 ଲେଖା ଅଛି। ଏଇଟା ଟିକେ କ'ଣ ମାନେ କଲର୍ ଆସିବ।
ଓହୋ, ଏଇଟା ବି ହେଇଗଲା।
ଦେଖନ୍ତୁ। ଏଇଠି ଅଛି, ଦେଖନ୍ତୁ।
ଏଇଟା ପୁରା ଆର ଆଉ ଯୋଉ ଗୋଟେ ଟିକେ ଯୋଉ ଆସେ ଇଏ କର, ଗୋଲ୍ଡେନ୍ ଟାଇପ୍ର ଟିକେ ଆସେ।
ଗୋଲ୍ଡେନ୍ ଟାଇପ୍ର ସେଇଟା।
ଏଇଟା ଟିକେ ବେଶୀ ଟିକେ ଇଏ ହେଇଯାଉଛି, ରାଡିସ୍ ହେଇଯାଉଛି।
ଏଇ ଦୁଇଟା ହିଁ ହବ ମ୍ୟାଡ଼ାମ୍।
ଯେତେବେଳେ ଆସିଲା ବେଳକୁ ସରିଯାଉଛି। ଆଉ ଥରେ ଆସିଥିଲେ ଏମିତି କଲର୍ ନଥିଲା, ନେଲ୍ ପଲିସ୍ ନଥିଲା, ଏଥର ବି ନାହିଁ।
ଏବେ ତ ଆହୁରି ଷ୍ଟକ୍ କମ୍ ଅଛି।
ନେଲ୍ ପଲିସ୍ ଗ୍ଲିଟର ବାଲା ବି ମୁଁ ଖୋଜିବାକୁ ଗୋଟେ ଆସିଥିଲି, ସେ ଗ୍ଲିଟର ବାଲା ବି ନାହିଁ। ଗୋଟେ ନେଇଥିଲି, ଆଉ ନାହିଁ ଗ୍ଲିଟର ବାଲା। ନା, ଏତେ ଗ୍ଲେଜ୍ ଲାଗୁନି ତ।
ଗ୍ଲିଟର ଏଇଟା ଦେଖନ୍ତୁ।
ସେ ସିଆରପି ଦୋକାନରୁ ହିଁ ହେଇଥାନ୍ତା ଯୋଉ ହାଇଲାଇଟରଟା, ଆଉ କୋଉଠି ମିଳିବ କ'ଣ? ବେବି ଆସ, ଶୁଣ, ଆସ। ଆସ, ସେଠି ଯାଉନ। ଆଉ କ'ଣ ନେବ ବେବି ତମେ? ପ୍ଲିଜ୍ ବେବି, କ'ଣ ନେବ? ଆଁ, କ'ଣ ନେବ? ସବୁ ଜାଗାରେ ଲୋକ ହିଁ ଲୋକ ଗହଳି ଖାଇବା ଜାଗାରେ। ସମସ୍ତେ ତ ଏଇ ଜାଗାକୁ ହିଁ ଆସନ୍ତି ପ୍ରାୟ, ବୁଲିବେ, ସପିଂ କରିବେ, ଖାଇବେ, କିଣିବେ। ସେଇଠି ପୁରା ଖାଇବା ନିଶାରେ ବସି ପଡ଼ିଛି। ସବୁବେଳେ ତ ଖାଲି ଏଇ ଏସ୍ପ୍ଲାନେଡ଼। ଫାଷ୍ଟ ଆମେ ଆସିଲୁ ଏଠିକି ଖାଇବା ପାଇଁ, ଆଉ ଖାଇସାରିଲା ପରେ ହିଁ କିଛି ଜିନିଷ ଦେଖିବି ଆଉ ବାବୁଙ୍କର କ'ଣ ଖର୍ଚ୍ଚ କରିଦେବି, ମାନେ କ'ଣ ଆଣିବି। ମୋ ପତିଦେବ ପୁରା ବହୁତ ଟେନସନ୍ ହେଇଗଲାଣି, କ'ଣ ଆଣିବି ଆଜି ତାଙ୍କର ଖର୍ଚ୍ଚରୁ। କିନ୍ତୁ ମୁଁ କିଛି କିଣିବାର ନାହିଁ, ଖାଲି ଏମିତି ଜଷ୍ଟ କ୍ରିସ୍କି ବୁଲେଇବାକୁ ଆସିଛି। ସିଏ କେତେ ଦିନ ହେଲା ମଲ୍ ଆସିନଥିଲା, ସେଇଥିପାଇଁ ତାକୁ ନେଇକି ଆସିଛୁ। ଆଉ ସେ ତ ପ୍ରାୟ ଏଇଠିକି ହିଁ ଆସନ୍ତି ଏକ୍ସପ୍ଲାନେଡ଼। ସବୁ ଜିନିଷ ମିଳେ, ଖାଇବାକୁ ମିଳେ, ବେବି ଛୁଆ ବି ଖେଳିବାକୁ ତାକୁ ସୁବିଧା, ବୁଲିକି ସେ ଯାଏ ମଲ୍। ଏଇଟା ତ ଆମର ବଡ଼ ମଲ୍ ଏଇଠି। ଆଉ ଆଜି ସଣ୍ଡେ ଯୋଗୁଁ ବହୁତ ଲୋକ ଗହଳି ଅଛନ୍ତି, ବହୁତ ବି ସାଉଣ୍ଡ ହେଉଛି। ଆଉ ସବୁବେଳେ ତ ଏକ୍ସପ୍ଲାନେଡ଼ ଆସି ଆସି ମୋତେ ବି ବୋର୍ ଲାଗିଲାଣି, ଆଉ ଆପଣମାନଙ୍କୁ ତ ଦେଖି ଦେଖି ଆପଣମାନଙ୍କୁ ବି ବୋର୍ ଲାଗିବଣି। ଆଉ କ'ଣ କରିବା, ସେ ତ ଆଣୁଛନ୍ତି ଯେହେତୁ ଏଠିକି ମୁଁ ଆସୁଛି। ଧୂଆଁ ଲାଗିବ ବି। କ୍ରିସ୍ ତ ବସିଛି, ତାର ଖାଇବ ସେ ବୋଲି କିଛି ବି ଖାଇକି ଆସିନି ବା ଖାଇବ ବୋଲି ଏଠି। ଆଉ ଥଣ୍ଡା ଟିକେ ହେଇଯାଇଛି, ଜୁସ୍ ବି ସ୍ମୁତି ପିଇ ପାରିବନି, ଖାଲି ଜଷ୍ଟ ନର୍ମାଲ୍ କ'ଣ ଯାହା ଖାଇବ। ଲୋକ ଗହଳି ଅଛନ୍ତି, ବହୁତ ଲୋକ ଗହଳି ଅଛନ୍ତି। ମାସ୍କ ଆଉ କ'ଣ? ଆଁ?
କହୁନ ଆଉ ଶୁଭୁନି ବଡ଼ ପାଟିରେ। ଡ୍ରେସ୍ କେତେ ଡ୍ରେସ୍ କିଣିବ? ମୋ ଡ୍ରେସ୍ ଗୁଡ଼ା ତ ଘରେ କରିଦେଇଛ ନେଇକି, ଏବେ ଆସିଲେ ବା ନେଇଛ। ଆଉ ନବ? ବଢ଼ିଆ dress.
Red colour, green colour.
Red colour, green colour ନବ? ଓକେ, ନବ। ଆଉ ଖାଇକି ଗଲେ ନବ, ହେଲା। ବହୁତ ଲୋକ ଅଛି। ଧୁଆ ହଉଛି, ହାତରେ କରୁଛୁ। ବେବି।
କଣ ବାବା?
ଥାଉ ଥାଉ।
ଧୂଆଁ ହଉଛି।
ଏଇଟା ନାଇଁ, କଣ ପାଟି କରିବିନି, ପାଟି କଲେ ଭଲ ନାହିଁ।
କଣ ଧୂଆଁ?
ଲୋକର ଆଙ୍ଗରି କରିବେ ଆମକୁ।
କୁଆଡ଼େ ଆସିଛୁ କୁଆଡ଼େ?
କୁଆଡ଼େ ଆସିଛ ବି?
କଣ କଣ କିଣା ହବ ତୋର?
କଣ ନବ? ବେବିର ପିଜା। ବେବି ଏକୁଟିଆ ହିଁ ଖାଇବେ, ବେବି ଖାଇବେ ନା ମା ମାମା ଟିକେ ଖାଇବେ। ଖାଅ, ଦିଅ, ଏଇଟା ଧରିକି ଖାଅ। ହଁ, ଖାଇଲା। ତା ମଝିରେ ଆଉ କାହିଁ ଇଏ ଦେଇଥିବ ନର୍ମାଲ। ଖାଇବନି ଆଉ? ବେବି, ମାସ୍କଟା ସାଇଜରେ ପିନ୍ଧ, ବେବି, ସାଇଜରେ ପିନ୍ଧ। ଲୋକ ଗହଳି ହେଲେଣି ଆଜି।
Okay, thank you. Thank you so much. Agarwal sisters, you guys are rocking, but I definitely want you.
ଗୋଟେ ଫଙ୍କସନ୍ ଚାଲିଛି, ଛୋଟ ଛୁଆମାନେ ଡ୍ୟାନ୍ସ କରୁଛନ୍ତି। ଆଉ ମୋର ଲେଟ୍ ହେଲା, ଯାଉଛି। ଏଠି ଦେଖିଲେ ତ ବହୁତ ଲେଟ୍ ହେଇଯିବ।
Song and dance together.
ଗୋଟେ ଫଙ୍କସନ୍ରେ ଡ୍ୟାନ୍ସ କରୁଛନ୍ତି।
ମଲ୍ ବୁଲିକି ତ ପଳେଇ ଆସିଲୁ ଘରକୁ। ଆଉ ସନ୍ଧ୍ୟା ହେଲାଣି ଆସିଲା ବେଳକୁ। କିଛି ତ ଦେଖିଲି, ଚଏସ୍ ଆସିଲାନି, କିଛି ପସନ୍ଦ ଆସିଲାନି, କିଛି ବି ଆଣିନି। କ୍ରିସ୍ ପାଇଁ ଦେଖିଲି, ମାସ୍କ ଫାସ୍କ ଦେଖିଲି, ସେଗୁଡ଼ା ବି ତା'ର ଭଲ ନଥିଲା, ମାନେ କଟନ୍ ଟାଇପ୍ର ନଥିଲା। ଯେହେତୁ ସେ ପିନ୍ଧିକି ଟ୍ୟୁସନ୍ ଯିବ ରହିବ, ସେଟା ଭଲ ନଥିଲା, ଏଥିପାଇଁ ମୁଁ ଆଣିନି। ମୁଁ ଭାବିଛି ଅନଲାଇନ୍ରେ ଅର୍ଡ଼ର ମଗେଇଦେବି। ଆଉ ସେ ଖାଇଲା କେବଳ। ଆଉ ଗୋଟେ ଭଲ ଫଙ୍କସନ୍ ଚାଲିଥିଲା ସେଇଠି, କ'ଣ ଛୋଟ ଛୁଆମାନେ ଡ୍ୟାନ୍ସ କରୁଥିଲେ, କିନ୍ତୁ ମୋ ଦେଖିବା ପାଇଁ ଟାଇମ୍ ବି ନଥିଲା। ମୋତେ ଶୀଘ୍ର ଆସିବାର ଘରକୁ ଥିଲା, ଯେହେତୁ ସନ୍ଧ୍ୟା ହେଇଗଲାଣି ଆଉ ରାତି ହେଇଯିବ ବହୁତ ବୋଲି ଆମେ ତରତରରେ ଶୀଘ୍ର ପଳେଇ ଆସିଲୁ। ଆଉ ଖାଲି ଏମିତି ଜଷ୍ଟ ବୁଲିଲୁ, କିନ୍ତୁ କିଛି ବି ଆଣିନି। ଆଉ ମୁଁ ତ ହାଇଲାଇଟର୍ ବି ଦେଖିଲି ଯେ ହାଇଲାଇଟର୍ ଆଣିଲେ ମୋତେ ଗୋଟେ ମ୍ୟାରେଜ୍ ଫଙ୍କସନ୍ କି କୌଣସି ଫଙ୍କସନ୍ କିଛି ବି ଗଲି, ତାହେଲେ ଟିକେ ଲଗେଇ ଯିବି, କାହିଁକିନା ମୁଁ ତ ଏତେ ମେକଅପ୍ ଜିନିଷ ୟୁଜ୍ କରେନି, କିନ୍ତୁ ବାହାରକୁ ତ ଗଲେ ଟିକେ ଲଗେଇବାକୁ ପଡ଼ିବ। ଆଜିକାଲି ତ ସମସ୍ତେ ପ୍ରାୟ ୟୁଜ୍ କଲେଣି, ସେଥିପାଇଁ ଦେଖିଲି, କିନ୍ତୁ ମୋତେ ଲାଗିଲା ମୋ ଫେସ୍କୁ କେଉଁଟା ବି ସୁଟ୍ କଲାନି। ଆଉ ଯେଉଁଟା ପସନ୍ଦ ଲାଗିଲା ସେଇଟା ତାଙ୍କ ପ୍ରଡ଼କ୍ଟ ସରିଯାଇଛି, ସେଇଥିପାଇଁ ଆଣିଲିନି, ପଳେଇ ଆସିଲି। ଭାବୁଛି ଅନଲାଇନ୍ରେ ଅର୍ଡ଼ର କରିଦେବି। ଆଉ ସବୁ ତ ମୁଁ ଅନଲାଇନ୍ରୁ ଏମିତିରେ ବି ଆଣେ, କିନ୍ତୁ ଯଦି ଚଏସ୍ ଲାଗେ ତାହେଲେ ମୁଁ ଆଣେ ହେରି ମଲ୍ରୁ। କିନ୍ତୁ ମଲ୍ରେ ତ ସେଇ ମୁଁ ଯେଉଁଟା ଚାହୁଁଥିଲି ସେଇଟା ନଥିଲା, ସେଇଥିପାଇଁ ଆଣିଲିନି, ପଳେଇ ଆସିଲୁ। ଆଉ କ୍ରିସ୍ ଖାଲି ଖାଏ, ତାକୁ ଖାଲି ଖୁଆଇଦେଲୁ, ଆଣିଲୁ। ତା ପାଇଁ ବି କିଛି ଜିନିଷ ଆଣିନୁ। ଏବେ ତ ତା ରିସେଣ୍ଟଲି ଡ୍ରେସ୍ ଫ୍ରେସ୍ ଆସିଥିଲା, ମୋର ବି ଆଣିଥିଲି।
ସେଥିପାଇଁ କିଛି ବି ଆଉ ଆଣିନୁ, ଖାଲି ବୁଲିକି ଏମିତି ଆସିଲୁ। ଆଉ ଆପଣମାନେ ଦେଖିଲେ ତ ମୋ ବୁଲିବା ଭିଡ଼ିଓ। ଆଉ ମୁଁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣମାନେ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଯେମିତି ନ ଭୁଲିବେ ଡେଉଥିଲି ଜି। ଆଉ ଆପଣମାନେ ସବସ୍କ୍ରାଇବ୍ କରିବାକୁ କୌଣସି ବି ଟଙ୍କା ପଇସା ପଡ଼ିନଥାଏ। ଆଉ ସବସ୍କ୍ରାଇବ୍ କଲେ ମୋ ବିଷୟରେ ବହୁତ କଥା ଜାଣିପାରିବେ, ମୋ ଲାଇଫଷ୍ଟାଇଲ୍, ମୋ ଜୀବନ, ମୁଁ କ'ଣ କରେ, କେମିତି, ସବୁକିଛି ଜାଣିପାରିବେ। ଆଉ ମୋ ଭିଡ଼ିଓ ମୁଁ ଏଇଠି ରଖୁଛି। Bye bye, take care, have a nice day. ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହିଲି, ବାଏ ବାଏ।